ରାଧେ ରାଧେ। ପଦ୍ମନାଭ ସ୍ୱାମୀ ଟେମ୍ପଲ୍ ଯଦିଓ ବା ରିଚେଷ୍ଟ ଟେମ୍ପଲ୍, ୱାର୍ଲଡ ଫେମସ୍, କିନ୍ତୁ ବେଷ୍ଟ ପ୍ଲେସ୍ ଏଇଟା ବର୍ତ୍ତମାନ ପାଇଁ। ଟପ୍ ହେଇଛି ବା ଜାଗା, ମାନେ ଏକେବାରେ ଖୋଜିଲେ ଏକା ମିଳିବନି, ଟପ୍ ଜାଗା ଏକା। ଓକେ, ବୁଲାବୁଲି ସରିଲା କେରଳରୁ, ଏଥର ଆମେ ଚାଲିଲୁ। ଭ୍ଲଗ୍ ଏକା ତ ସାରି ଦେଇଥିଲେ ବୁଲି ବୁଲାକି, ତ ଫେରୁଥିଲୁ ବାଟରେ ଅଟୋବାଲା କହିଲା, ଭାଇ ଗାଡ଼ି କେତେବେଳେ? ତ ଆମେ କହିଲୁ ଗାଡ଼ି 11ଟା ବେଳେ। କହିଲା ବର୍ତ୍ତମାନ 7ଟା ବାଜିଛି, କ'ଣ କରିବ, ଚାଲ ବୁଲି ଆଣିବି। ମାନେ କେଉଁଠି କ'ଣ? କହିଲା ଏଇଠି ଗୋଟେ ଅଛି, ଗୋଟେ ଭଲ ଜାଗା ଅଛି, ବୁଲି ଆଣିବି, ସମୁଦ୍ର ପାଖରେ, 20-22 କିଲୋମିଟର। ଆଉ ଟଙ୍କା ପଚାରିଲା ବେଳକୁ କହୁଛି 800 ଟଙ୍କା। ମାନେ ସେ 800 ଟଙ୍କା ଦେଇକି ସାର୍ ଯିବୁ ନା 20-22 କିଲୋମିଟର? ଆଉ ଗୋଟେ ଲୋକ ପଚାରିଲା ବେଳକୁ କହିଲା ବସ୍ ଅଛି, ବସ୍ରେ ସୁବିଧା ହେବ, ପଳାଅ। ଯାହା ବି ହଉ ବସ୍ରେ ଉଠିକି ପଳେଇ ଆଇନୁ। 25 ଟଙ୍କା ଲେଖା ନେଲା, 18 କିଲୋମିଟର 25 ଟଙ୍କା ଲେଖା ନେଲା। ତ ଆସିକି ପହଞ୍ଚିଲୁ ଯେଉଁ ଜାଗା, ଦେଖିଲା ଭଳିଆ ଜାଗା ଗୋଟେ, ଦେଖିଦିଅ ଫାଷ୍ଟ। ପଛଆଡ଼େ ଖାଲି ଦେଖିଦେବ ଦିଅ। ରାଧେ ରାଧେ। ପଛଆଡ଼େ ଯେଉଁ ଜାଗାଟା ଖାଲି ମାନେ ଅତି ଲୋଭନୀୟ ଜାଗା। ପଳେଇ ତ ଆଇଲୁ ପୁରା ଆମର କଡ଼କ ହେଇଛି। ତ ଭିଡ଼ିଓ କରିବା ପୂର୍ବରୁ ମାନେ ଆଗେ ଟିକେ ବୁଲି ଆସେ ବହେ, ତାପରେ ଯାଇ ଭିଡ଼ିଓ ଏକା କରିବା। ଖତରନାକ ହେଇଛି ଜାଗା, ଦେଖାଯାଉଛି ନା? କେବଳ ଏଟା ନୁହେଁ, ବ୍ୟାକ୍ କ୍ୟାମେରା କରିକି କରିଦେଉଛି, ଦେଖ ବସିକି ବ୍ୟାକ୍ କ୍ୟାମେରା କରିଦେଉଛି। ଉପରେ ବି ଦେଖିପାରୁଥିବ ବାଦଲ କୋଳା ସବୁ ଅଛି। କେବଳ ଶିବଙ୍କର ପ୍ରତିମୂର୍ତ୍ତି ନୁହେଁ, ଦେଖିପାରୁଥିବ ପୁରା ମାନେ ସି ବିଚ୍ର ଭିଉଟା ପୁରା ମାନେ ଜାଗା ଛାଡ଼ିକି ଯିବାକୁ ଏକା ଇଚ୍ଛା ହେବନି। ଆଉ ଖତରନାକ ଜାଗା ହେଇଛି ଏକା। ଡିଜାଇନରେ କରାହେଇଛି ନା, ପୁରା କାମ ପୁରା ସ୍ମୁଥ ଏକା ହେଇଛି, ଦେଖିପାରୁଥିବ। ତେବେ ଜାଗାଟା ହେଉଛି କେରଳର ଆଜିମାଲା ଶିବ ଟେମ୍ପଲ୍। ତ ଇଏ ହେଲେ ଆଜିମାଲା ଶିବଙ୍କର ଇଏ ଗୋଟେ ଷ୍ଟାଚୁ ହେଇଛି। ପଛଆଡ଼େ ଟେମ୍ପଲ୍, ଟେମ୍ପଲ୍ ଭିତରକୁ ଏଇଟା ହେଉଛି ଟେମ୍ପଲ୍। ଟେମ୍ପଲ୍ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ସେଠି ମନା କରିଦେଇଛନ୍ତି, ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ ଅଛି। କେରଳରେ କେଉଁ ମନ୍ଦିରକୁ ଗଲେ ମୋବାଇଲ ଏକା ଆଲାଉ କରୁନାହାନ୍ତି। ଯାହା ବି ହଉ, ତ ଠିକ୍ ଅଛି, ଆମେ ଟିକେ ବର୍ତ୍ତମାନ ଫଟୋ ଆଉ ଟିକେ ଭିଡ଼ିଓ ଟିକେ ଏଠି ସୁଟିଂ କରିଦେବା। ଏ ପଛରେ ନଡ଼ିଆ ଗଛ ଗୋଟେ ଭିଉଟା ଟିକେ ଦେଖିପାରୁଥିବେ, ଟପ୍ ହେଇଛି ଜାଗା, ମାନେ ଏକେବାରେ ଖୋଜିଲେ ଏକା ମିଳିବନି, ଟପ୍ ଜାଗା ଏକା। ହଁ, କେରଳର ମୋତେ ଲାଗିଲା ସବୁଠୁ ବେଷ୍ଟ ପ୍ଲେସ୍ ପଦ୍ମନାଭ ସ୍ୱାମୀ ଟେମ୍ପଲ୍, ଯଦିଓ ବା ରିଚେଷ୍ଟ ଟେମ୍ପଲ୍, ୱାର୍ଲଡ ଫେମସ୍, କିନ୍ତୁ ବେଷ୍ଟ ପ୍ଲେସ୍ ଏଇଟା ବର୍ତ୍ତମାନ ପାଇଁ। ଉଫ୍, ଫଟୋ ଫଟୋ କିଛି ଉଠେଇକି ଭିଡ଼ିଓ କିଛି କରିକି ଉଠେଇକି ଆଡ଼୍ କରିଦେବା।
ଭିଡ଼ିଓ ସୁଟିଂ ଖତମ। ଏଥର ସିଧା ଦେଖିକି ପଳେଇଯିବା, କେମିତି କ'ଣ ହେଉଛି ବ୍ୟବସ୍ଥା ଦେଖିକି ସେପଟିକି ପଳେଇବା। ଫଟୋ ଭିଡ଼ିଓ କେମିତି ଲାଗିଲା, ଜାଗା କେମିତି ଲାଗିଲା, ରିଭ୍ୟୁ ଜଣାଇବେ କମେଣ୍ଟରେ। ଓକେ, ଠିକ୍ ଅଛି। ପୁଣି ନେକ୍ସଟ କୁଆଡ଼େ ଯିବା ଯଦି ହେବ ପୁଣି ଭିଡ଼ିଓ ହେବ, ନହେଲେ ନାହିଁ। ଦେଖାଯିବ, ଯଦି କୁଆଡ଼େ ଯିବା ଭିଡ଼ିଓ କରିବା, ନହେଲେ କୁଆଡ଼େ ନଗଲେ ଭିଡ଼ିଓ ହେବନି ଆଉ। ଓକେ, ରହିଲେ,